ତମେ ସେମିତି କଥା ଜମା କୁହନି, ତା ନହେଲେ ତମର ଏଇ ଭଉଣୀଟା ପାଗେଳି ହେଇଯିବ।
ହୁଣ୍ଡି।
ସ୍ୱାତି,
କଣ କହିଲ ମନୋଜ? ମୋ ଭାଇ ମୋ ବେଦୀ ପାଖରେ ଠିଆ ହେବେନି? ମୋ ଘର ବିଦା ହେଇଗଲା ବେଳେ ମୋ ଭାଇ ମୋ ମୁହଁ ଦେଖିବେନି? ଆମେ ଜୀବନ ସାରା ଭାଇ ଭଉଣୀ ଦିଟା କେବେ କଥାବାର୍ତ୍ତା ହବୁନି? ନାଇଁ ମନୋଜ, ନାଇଁ। ଆରେ ଦରକାର ନାହିଁ, ଦରକାର ନାହିଁ ମୋର ଏ ବାହାଘର।
ତମ ମୁଣ୍ଡ କଣ ଖରାପ ହେଇଯାଇଛି?
ହୁଣ୍ଡି,
ମୁଁ ଜମା ବି ବାହା ହେବିନି, କିନ୍ତୁ ମୋ ଭାଇକୁ ଛାଡି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ଏଇ
ସ୍ୱାତି, ଏ ବାହାଘର ଏଠୁ ବନ୍ଦ ହେଇଯିବ।
ବନ୍ଦ ହେଇଯାଉ।
ନା ଲୋ
ମୁଁ ଏଠୁ ଚାଲିଯିବି।
ହଁ, ତମେ ଚାଲିଯାଅ।
ଏଠୁ ଚାଲିଗଲେ ମତେ ଝିଅର ଅଭାବ ହେବେନି, ବରଂ ସାରା ଜୀବନ ତମେ ଏମିତି ଅବିବାହିତ ହେଇ ରହିଯିବ।
ହଁ, ମୁଁ ସାରା ଜୀବନ ଅବିବାହିତ ହେଇ ରହିଯିବି, କିନ୍ତୁ ତମ କଥାକୁ ମୁଁ କେବେ ମାନି ନେଇ ପାରିବିନି ମନୋଜ। ମୋ ଭାଇକୁ ଛାଡି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ସ୍ୱାତି, ତମେ ଭୁଲି ଯାଉଛ ଆମେ ଭଲ ପାଇ ବାହା ହବାକୁ ଯାଉଛେ।
ତମର ସେଇ ଭଲ ପାଇବାରେ ତମେ ନିଆଁ ଲଗେଇ ଦିଅ,
ସ୍ୱାତି,
କିନ୍ତୁ ମୋ ଭାଇକୁ ଛାଡି ତମ ସହିତ ମୁଁ କୁଆଡେ ବି ଯିବିନି, କୁଆଡେ ବି ନୁହଁ।
ହୁଣ୍ଡି ଲୋ, ହୁଣ୍ଡି, ତୁ ଏମିତି ଭୁଲ ନିଷ୍ପତ୍ତି କାହିଁକି ନେଇଯାଉଛୁ ଲୋ? କାହିଁକି ଭୁଲ ନିଷ୍ପତ୍ତି ନେଇଯାଉଛୁ?
ନାଇଁ ଭାଇ, ମୁଁ ଭୁଲ ନିଷ୍ପତ୍ତି ନେଇନି।
ହଁ,
ତମେ ଯାହା କରିଛ ତମ ଭଉଣୀ ପାଇଁ କରିଛ, ମୋ ବାହାଘର ପାଇଁ କରିଛ ଭାଇ। ଯୋଉ ଭଉଣୀ ପାଇଁ ତମେ ଏତେ ସବୁ କରିଛ, ସେ କେମିତି ଭାଇ, ସେ କେମିତି ଏତେ ବଡ ବେଇମାନି ହେଇ ଚାଲିଯିବ?
ଏ ଭଗବାନ!
ମୋ ଭାଇକୁ ମୁଁ ଜୀବନ ସାରା ଦେଖି ପାରିବିନି, ମୋ ଭାଇ କୋଳରେ ମୁଁ ଟିକେ ମୁଣ୍ଡ ଗୁଞ୍ଜି ପାରିବିନି। ନାଇଁ ଭାଇ, ଏଇଟା କେବେ ବି ସମ୍ଭବ ନୁହେଁ, ଏଇଟା କେବେ ବି ସମ୍ଭବ ନୁହେଁ ଭାଇ, କେବେ ବି ସମ୍ଭବ ନୁହେଁ। ମନୋଜ, ତମେ ମତେ କ୍ଷମା କରିଦିଅ, ଏଇଟା କେବେ ବି ସମ୍ଭବ ନୁହେଁ, କେବେ ବି ନୁହେଁ, କେବେ ବି ନୁହେଁ।
ତାହେଲେ ମୁଁ କଣ ଏଠୁ ଫେରିଯିବି?
ହଁ, ତମେ ଫେରିଯାଅ,
All right.
ଫେରିଯାଅ।
ନାଇଁ ମନୋଜ, ବାପା, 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 ମୋ ହାତ ଧରୁଛି। ଏ ଛୋଟ ପିଲା ସିଏ, ସଂସାର ବିଷୟରେ ତାର କିଛି ଧାରଣା ନାହିଁ। ତମେ ଏମିତି ରାଗନି, ଟିକେ ଶାନ୍ତ ହେଇଯାଅ ବାପା, ଶାନ୍ତ ହେଇଯାଅ। ଏ ହୁଣ୍ଡି, ହୁଣ୍ଡି, ତୁ କଣ ସାରା ଜୀବନ ପାଇଁ ଏ ମଶାଣି ଚଣ୍ଡିଆ ଭାଇ ବେକରେ ବନ୍ଧା ହେଇ ରହିବୁ?
ଏ ଭାଇ,
ସାରା ଜୀବନ ବନ୍ଧା ହେଇ ରହିବୁ ତୁ?
ତମେ ବୁଝୁନ କାହିଁକି? ହଁ, ଆରେ ଏଇ ମନୋଜକୁ ଯଦି ଝିଅର ଅଭାବ ହେବେନି, ମତେ କଣ ପୁଅର ଅଭାବ ହେବେ? ତମେ କଣ ମୋ ପାଇଁ ବର ପାତ୍ରଟିଏ ଯୋଗାଡ଼ କରିପାରିବନି?
ପାରିବି ଲୋ ହୁଣ୍ଡି, ପାରିବି। ହେଲେ ତୁ ଏ କଥାଟା ବୁଝୁନୁ କାହିଁକି? ମନୋଜ ଏଠି ଯୋଉ ପ୍ରଶ୍ନ ଉଠାଉଛନ୍ତି, ଯଦି ସେମାନେ ସେଇ ପ୍ରଶ୍ନ ଉଠାନ୍ତି କଣ ହବ ତୋ ଭବିଷ୍ୟତ? ହଁ, ଜଳି ପୋଡି ପାଉଁଶ ହେଇଯିବ ଲୋ।
ପାଉଁଶ ହେଇଯାଉ ମୋ ଭବିଷ୍ୟତ।
ଏ ମଶାଣି ଚଣ୍ଡିଆ ଭାଇର ମୁହଁ ଆଉ କେହି ଚାହିଁବେନି।
ନାଇଁ ଭାଇ,
ଏ ତୋତେ ତୋ ଭାଇର ନିୟମ, ତୋ ସଂସାରକୁ ତୁ ଯା, ଏ ମଶାଣି ଚଣ୍ଡିଆ କଥା ଚିନ୍ତା କରନା, ଯା ତୋ ସଂସାରକୁ।
ଭାଇ
ଏ ମନୋଜ, ମତେ କଥା ମାଗିବା ଦରକାର ନାହିଁ।
ତମେ ସେମିତି କୁହନି ଭାଇ, ମୁଁ ମରିଯିବି।
ମୁଁ କଥା ଦଉଛି, ସେ ବେଦୀ ପାଖକୁ ଯିବିନି କି ମୋର ଅଶୁଭ ମୁହଁ ମୁଁ କାହାକୁ ଦେଖେଇବିନି।
ତମର
ନେଇଯାଅ, ନେଇଯାଅ ତାକୁ, ଜୋର କରିକି ବେଦୀ ପାଖକୁ ନେଇଯାଅ।
ମୁଁ ବଞ୍ଚି ପାରିବିନି ଭାଇ, ତମର ଏ ଭଉଣୀଟା ମରିଯିବ ଭାଇ, ତମର ଏ ସ୍ୱାତୀଟା ପାଗିଳି ହେଇଯିବ।
ଯାଅ, ଯାଅ, ନେଇଯାଅ, ନେଇଯାଅ।
ମନୋଜ, ମୋ କଥା ଟିକେ ଶୁଣ ମନୋଜ।
ହୁଣ୍ଡି, ସାରା ଜୀବନ ପାଇଁ ତୁ ଏ ମଶାଣି ଚଣ୍ଡିଆ ଭାଇ ବେକରେ ବନ୍ଧା ହେଇ ରହିବୁ। ଯା, ତୋ ସଂସାରକୁ ତୁ ଯା। ହୁଣ୍ଡି, ହୁଣ୍ଡି, ମୋ କଥା ମାନେ। ଏ ମନୋଜ, ତମକୁ ହାତ ଯୋଡୁଛି, ତାକୁ ବେଦୀ ପାଖକୁ ନେଇଯାଅ, ଜୋର କରିକି ନେଇକି ଯା, ନେଇଯା ତାକୁ, ନେଇଯା। ଏକ ଯା, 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 ତୁ ଯା। ଲୋ ହୁଣ୍ଡି।
କାନ୍ଦନା ଆଖି କାନ୍ଦନା, କାନ୍ଦନା ଆଖି।
ଯା,